ସାଇନ୍ ଲାଙ୍ଗୁଏଜ୍ ପ୍ରମୋସନ୍ ଉପରେ ଓଡ଼ିଶାରେ କାମ କରି ଆସିଛେ। ଆମର ଗୋଟିଏ ଅବଜେକ୍ଟିଭ୍ ହେଲା କିପରି ଭାବରେ ଓଡ଼ିଶାବାସୀ ସାରା ସାଇନ୍ ଲାଙ୍ଗୁଏଜ୍ ଶିଖିପାରିବେ। କାହିଁକି ମାନେ ଗୋଟେ କମ୍ୟୁନିଟି ଅଛନ୍ତି, ଯାହାକୁ ଆମେ ଡେଫ୍ କମ୍ୟୁନିଟି କହୁ। ସେମାନେ ପ୍ରତି କ୍ଷେତ୍ରରେ ଯଦି ସେ ଗ୍ରିଭାନ୍ସ ପାଇଁ ଯିବେ, କିଏ ନାହାନ୍ତି ତାଙ୍କର କଥା ବୁଝିବା ପାଇଁ। କିଛି ପୋଲିସ ଷ୍ଟେସନରେ ଯିବେ କିଛି କମ୍ପ୍ଲେନ୍ କରିବା ପାଇଁ, ପୋଲିସ ଷ୍ଟେସନରେ ଇଣ୍ଟରପ୍ରେଟର ନାହାନ୍ତି। ଯେମିତି ହସ୍ପିଟାଲ ଯଦି କିଏ ଯିବେ, ହସ୍ପିଟାଲରେ ମଧ୍ୟ ଇଣ୍ଟରପ୍ରେଟର ନାହାନ୍ତି। ସେମାନେ କମ୍ୟୁନିକେସନ୍ କରିପାରୁନାହାନ୍ତି। There is a huge barrier, communication barrier. ତାକୁ ଦୂରେଇ କରିବା ପାଇଁ ଆମେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ SSPD ଡିପାର୍ଟମେଣ୍ଟଙ୍କର ସାହାଯ୍ୟରେ ଏଇ ଯେଉଁ ସାଇନ୍ ଲାଙ୍ଗୁଏଜ୍ କୋର୍ସ ପ୍ରତିଟି ସ୍କୁଲରେ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ ଏବଂ କରି ଆସିଛେ। ଆପଣ ଯଦି ଦେଖିବେ, ଆମର 54ଟା ସ୍କୁଲ ଅଛି ଡେଫ୍ ସ୍କୁଲ ଓଡ଼ିଶାରେ। ଆମେ ପ୍ରାୟତଃ 27ଟା ସ୍କୁଲରେ ଏଇ କର୍ମଶାଳା କରିସାରିଛେ। ତଦ୍ୱାରା ଯେଉଁମାନେ ସେଇଠି ରହିକି ମାନେ ପାଠ ପଢ଼ୁଛନ୍ତି, ଡେଫ୍ ସ୍କୁଲରେ ରହିକି ଏଇ ଯେଉଁ ସାଇନ୍ ଲାଙ୍ଗୁଏଜ୍ ଶିକ୍ଷା କରୁଛନ୍ତି, ତାଙ୍କୁ କିପରି ଭାବେ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା। ଏଇ ଯେଉଁ ସାଇନ୍ ଲାଙ୍ଗୁଏଜ୍ ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ୍, ପ୍ରତିଟି ଲୋକ ଜାଣିବା ଦରକାର। ଆଉ ଆମର ଓଡ଼ିଶାରେ ତ ନିହାତି ଦରକାର, କାହିଁକିନା ଆମେ ଯେତେବେଳେ ଚିନ୍ତା କରୁଛୁ ବିକଶିତ ଓଡ଼ିଶା 2036 ବନେଇବା ପାଇଁ, ଏଇ ଓଡ଼ିଶା ଗୋଟେ ଇନକ୍ଲୁସିଭ୍ ଓଡ଼ିଶା ହେବା ଦରକାର, ଯେଉଁଥିରେ କି ଡେଫ୍ କମ୍ୟୁନିଟି ନିହାତି ଭାବରେ ସାମିଲ ହେବା ଦରକାର। ତାଙ୍କର ଭଏସ୍ ଆଗକୁ ଆଣିବା ପାଇଁ ଆମେ ସାଇନ୍ ଲାଙ୍ଗୁଏଜ୍ର ପ୍ରଚାର ଏବଂ ପ୍ରସାର ପାଇଁ ବିଭିନ୍ନ ସ୍ତରରେ, ଆମେ ବ୍ଲକ ଲେଭେଲ ସ୍ତରରେ, ଜିଲ୍ଲା ସ୍ତରରେ, ପୁଣି ଏଇନେ ମାନେ ଚେଷ୍ଟା କରୁଛୁ ଯେ ଷ୍ଟେଟ୍ ଲେଭେଲରେ ଆକୁ କେମିତିଆ ପ୍ରଚାର ଏବଂ ପ୍ରସାର କରିବା। କାହିଁକିନା ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ନେଇକି ଏ କାମ କରୁଛୁ। ବିଭିନ୍ନ ମାନେ ଗଣମାଧ୍ୟମ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତା ବାଦେ ୟୁନିଭର୍ସିଟି, ଏକାଡେମିସିଆନ୍ସ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ସହଯୋଗ ଏବଂ ସହାୟତାରେ ଆମେ ଚାହୁଁଛୁ ଯେ ପ୍ରତିଟି ଓଡ଼ିଶାବାସୀ କେମିତି ସାଇନ୍ ଲାଙ୍ଗୁଏଜ୍ ଶିଖିପାରିବେ ଏବଂ ଯେଉଁ ଡେଫ୍ କମ୍ୟୁନିଟି ଅଛି ତାଙ୍କୁ ଇନକ୍ଲୁସିଭ୍ କରିପାରିବେ।